ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସଞ୍ଜୟ ପଟେଲ, ସହାୟକ କୁଳସଚିବ, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ମୁଁ ଆଜି ଆପଣଙ୍କୁ କହିବି, ଆପଣ ଯଦି ଇଗ୍ନୁରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଲେଖେଇ ପାରିବେ। ତ ଆମେ ଆରମ୍ଭ କରିବା ଆପଣଙ୍କର ଆଡ଼ମିସନ୍ ବା ନାମ ଲେଖା କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ସର୍ବପ୍ରଥମେ କ'ଣ ଦରକାର। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ 5-6ଟା ଜିନିଷର ଫଟୋ। ଯେମିତିକି ଆପଣଙ୍କୁ ଦରକାର ହେବ ଆପଣଙ୍କର ସ୍କାନ୍ ଫଟୋଗ୍ରାଫ, ବା ଆପଣ ଏ ଫଟୋଗ୍ରାଫଟାକୁ ମୋବାଇଲରେ ବି ନେଇପାରନ୍ତି ଆଉ ତାକୁ କ୍ରପ୍ କରିକି ଆପଣ ପାସପୋର୍ଟ ସାଇଜ୍ର ଫଟୋ କରିଦେଇ ପାରନ୍ତି। ତାପରେ ଦରକାର ହେବ ଆପଣଙ୍କୁ ଆପଣଙ୍କର ସିଗ୍ନେଚରର ଫଟୋ, ସ୍କାନ୍ ସିଗ୍ନେଚର। ଏଇଟା ବି ଆପଣ କୌଣସି ପେପର ଉପରେ ସାଇନ୍ କରିକି ମୋବାଇଲରେ ଫଟୋ ନେଇଯାଇପାରନ୍ତି। ତାପରେ ରହିଲା scanned copy of age proof. ଯଦି ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ଅଛି, ଆପଣ ସେ ବାର୍ଥ ସାର୍ଟିଫିକେଟ୍ର ସ୍କାନିଂ କରିପାରନ୍ତି ବା ମୋବାଇଲରେ ଫଟୋ ନେଇପାରନ୍ତି। ଆଉ ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ନାହିଁ, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍କୁ ବାର୍ଥ ସାର୍ଟିଫିକେଟ୍ ହିସାବରେ ୟୁଜ୍ କରାହେଉଛି, ତାହେଲେ ଏଇ କେସ୍ରେ ଆପଣ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍କୁ ସ୍କାନ୍ କରିବେ। ତାପରେ ଦରକାର ହେବ ଆପଣଙ୍କ ରିଲିଭେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେମିତି ଆପଣ ସପୋଜ୍ +3ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ହେବ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଗ୍ରାଜୁଏସନ୍ ଲେଭେଲର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ହେବ। ଯଦି କୌଣସି ପ୍ରୋଗ୍ରାମରେ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ଅଛି, ଯେମିତି MBA କିମ୍ବା ଜର୍ଣ୍ଣାଲିଜିମ୍ କିମ୍ବା କୌଣସି ପ୍ରୋଗ୍ରାମରେ ଆପଣଙ୍କର ଯଦି ପୂର୍ବ ଏକ୍ସପିରିଏନ୍ସ ଦରକାର ହେଉଛି, ତାର ସାର୍ଟିଫିକେଟ୍ର ସ୍କାନ୍ କପି ଦରକାର ହେବ। ଆଉ ଆପଣ ଯଦି କୌଣସି ଜାଗାରେ ଫି ଏକ୍ଜାମ୍ପସନ୍, ଫି ରିଇମ୍ବର୍ସମେଣ୍ଟ ପାଇଁ ଇଗ୍ନୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ SC ST କାଟେଗୋରୀର ସାର୍ଟିଫିକେଟ୍ଟା ଦରକାର ହେବ। ସେମିତି କେତେଟା ସିଲେକ୍ଟେଡ଼ ପ୍ରୋଗ୍ରାମ ପାଇଁ BPL କାଟେଗୋରୀରେ 50% ଫି ଛାଡ଼ ଅଛି। ଯଦି ଆପଣ ତାହା କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ BPL category certificate ଦରକାର ହେବ। ଫି ଗୁଡ଼ାକ ଆପଣ ଦେଇପାରିବେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ। ତ ଏତିକି ଜିନିଷ ଆପଣଙ୍କୁ ପ୍ରଥମେ ରେଡ଼ି କରିବାକୁ ହେବ। ଯେମିତିକି ମୋ କେସ୍ରେ ଏଇଟା ଆପଣ ସବୁ ରେଡ଼ି କରିକି ଗୋଟେ ଫୋଲ୍ଡରରେ ରଖିନିଅନ୍ତୁ। ଯେମିତି ପ୍ରଥମେ ହେଇଗଲା ଆପଣଙ୍କର ନିଜର ପାସପୋର୍ଟ ଫଟୋ, ସେକେଣ୍ଡରେ ହେଇଗଲା ଆପଣଙ୍କର ସିଗ୍ନେଚରର ଫଟୋ, ଥାର୍ଡ଼ରେ ହେଇଗଲା ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ କିମ୍ବା କ୍ଲାସ୍ 10th ସାର୍ଟିଫିକେଟ୍ର ଫଟୋ। ତାପରେ ଦରକାର ଯେମିତି ଏଇଟା ସପୋଜ୍ ମୁଁ ଆପଣଙ୍କୁ ଦେଖେଇବି ଆଜି ଡିଗ୍ରୀ ବା ସ୍ନାତକ ପ୍ରୋଗ୍ରାମରେ କେମିତି ଆପଣ ନାମ ଲେଖାଇ ପାରିବେ। ତ ତା ପାଇଁ ଆପଣଙ୍କୁ ଲାଷ୍ଟ କ୍ୱାଲିଫିକେସନ୍ ହେଉଛି କ୍ଲାସ୍ 12, ତ କ୍ଲାସ୍ 12ର ସାର୍ଟିଫିକେଟ୍ ବା +2 ଯେଉଁଟା ଓଡ଼ିଶାରେ କହୁଛନ୍ତି। ତାକୁ ଛାଡ଼ିକି ଆପଣଙ୍କୁ ଦରକାର ହେବ, ସପୋଜ୍ ଆପଣ SC ST ଯଦି ଫି ଏକ୍ଜାମ୍ପସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଇ କାଟାଗୋରୀ ସାର୍ଟିଫିକେଟ୍ ଦରକାର ହେବ। ତାକୁ ଛାଡ଼ିକି ଆପଣ ଫି ପେ କରିବା ପାଇଁ ଆପଣଙ୍କୁ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂର କାର୍ଡ଼, ନେଟ୍ ବ୍ୟାଙ୍କିଂର ଡିଟେଲ୍ସ ଦରକାର ହେବ। ଏସବୁ ୱାନ୍ସ ଆପଣ ରେଡ଼ି କରିକି ଗୋଟେ ଫୋଲ୍ଡରରେ ରଖିଦେଲା ପରେ ସେ ଧ୍ୟାନ ରଖିବେ କି ଏସବୁର ସାଇଜ୍ ଲେସ୍ ଦେନ୍ 100 KB ହେବ, ଡକୁମେଣ୍ଟର ସାଇଜ୍ ଲେସ୍ ଦେନ୍ 200 KB ହେଇପାରେ। ତ ଏଗୁଡ଼ାକ ଆପଣ ଆପ୍ଲାଏ କରିବା ପୂର୍ବରୁ ତାର ପିକ୍ଚରକୁ ନହେଲେ ରିସାଇଜ୍ କରିକି ଆପଣ ରେଡ଼ି କରିଦେବେ, ଯାହାଫଳରେ କି ଆପଣ ଆଡ଼ମିସନ୍ ଥରକରେ କରିଦେଇପାରିବେ, ଆପଣଙ୍କୁ ଆଉ କୌଣସି ଜିନିଷ ପାଇଁ ପ୍ରୋବ୍ଲେମ୍ ହେବନି। ୟା ପରେ ଆମେ ବାହାରିବା ଆଡ଼ମିସନ୍ଟା କେମିତି ହେବ। ଆଡ଼ମିସନ୍ରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଯିବାକୁ ପଡ଼ିବ ignou.ac.in ଏ ୱେବସାଇଟ୍କୁ ଗଲେ ତାପରେ ଆପଣ ଆସିବେ ରେଜିଷ୍ଟର ଅନଲାଇନ୍। ରେଜିଷ୍ଟର ଅନଲାଇନ୍ରେ ଆପଣ ସିଲେକ୍ଟ କ୍ଲିକ୍ କରିବେ ଫ୍ରେଶ୍ ଆଡ଼ମିସନ୍। ଫ୍ରେଶ୍ ଆଡ଼ମିସନ୍ କ୍ଲିକ୍ କଲେ ଆପଣ ଆସିଯିବେ ଆଡ଼ମିସନ୍, ଇଗ୍ନୋର ଆଡ଼ମିସନ୍ ପୋର୍ଟାଲ, ଯେଉଁଟାକି ସମର୍ଥ ପୋର୍ଟାଲରେ ଅଛି। ତାପରେ ଏଠି ଆପଣଙ୍କୁ ଯେଉଁ ବେସିକ୍ ଜିନିଷ ଗୁଡ଼ାକ ବତେଇ ଦିଆହେବ, ଆପଣ କେଉଁଠୁ କମନ୍ ପ୍ରସ୍ପେକ୍ଟସଟା ପାଇପାରିବେ, କେଉଁ ପ୍ରୋଗ୍ରାମରେ କେମିତି କ'ଣ କରିବେ, ତାର ମାନେ ଫଟୋ ଦରକାର, କେତେ ଦରକାର, କ'ଣ ଦରକାର, ଏଇ ଜିନିଷ ଗୁଡ଼ାକ ଯେଉଁଟା ଆମେ ଏବେ ଡିସ୍କସ୍ କଲେ, ତାହା ଏଠି ଲେଖା ହେଇଛି। ତାପରେ ଆପଣ ଏଠି click here for new registration କଲେ, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଯଦି ଆପଣ କ୍ଲିକ୍ କରିବେ, ସେ ଗୋଟେ ଏଠି ପଚାରିବ ଆପଣଙ୍କର ୟୁଜର୍ ନେମ୍ କ'ଣ ଦରକାର। ସପୋଜ୍ ମୁଁ ଦେଲି ABCXYZ। ମୋର ନାଁଟା ହେଉଛି ABC, ମୋ ସରନେମ୍ଟା ସପୋଜ୍ ଏଠି ଆପ୍ଲିକେସନ୍ ଫୁଲ୍ ନେମ୍ କହୁଛି, ମୋର ନାଁ ହେଉଛି ABCXYZ। ତ ମୁଁ ଏଠି ମୋ ନାଁଟା ଫିଲ୍ଅପ୍ କରିବି। ତାପରେ ଏଠି ଆପଣଙ୍କ ଇମେଲଟା ଫିଲ୍ଅପ୍ କରିବା ପାଇଁ କହିବେ। ମୋର ହେଉଛି abc@xyz.com। ଆପଣଙ୍କ ଯାହା ଇମେଲ୍ ଥିବ ଆପଣ ଫିଲ୍ଅପ୍ କରିବେ। ଏଥିରେ ପୁଣି ସେ କନଫର୍ମେସନ୍ ପାଇଁ ମାଗିବ, ତାକୁ ଆପଣ ତାକୁ ଫିଲ୍ଅପ୍ କରିବେ। ଏସବୁ ଫିଲ୍ଅପ୍ କଲା ପରେ ଇଏ ମାଗିବ ଗୋଟେ ପାସୱାର୍ଡ଼। ଏଠି ଆପଣ ଦେବା ପାଇଁ ଚାହିଁବେ, କହିବ ଆପଣ ପାସୱାର୍ଡ଼ ଆପଣଙ୍କ ହିସାବରେ ଆପଣ ପାସୱାର୍ଡ଼ ଚୁଜ୍ କରିବେ। ମୁଁ ଏଠି ବାଇ ଡିଫଲ୍ଟ ପାସୱାର୍ଡ଼ ଚୁଜ୍ କରିଦେଇଛି। ଏଠି ନମ୍ବର, ମୋବାଇଲ ନମ୍ବରଟାକୁ ଆପଣ ଦେବେ। ଏଠି ମୋବାଇଲ ନମ୍ବର ଦେଲା ପରେ ଏଠି ପଚାରିବ ଆପଣଙ୍କ ଏଇ ଯେଉଁ କ୍ୟାପଚା ଥିବ, ଯେଉଁଟାକି ଆପଣଙ୍କୁ ଭେରିଫାଏ କରିବା ପାଇଁ ଦିଆ ହେଇଥାଏ, ଏଇଟାକୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ସବମିଟ୍ କଲା ପରେ ଏଇଟା ଆସିଗଲା, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା ୟୁଜର୍ ନେମ୍। ତାପରେ ଆପଣଙ୍କୁ ସେ କହିବ ଲଗ୍ଇନ୍ କରିବା ପାଇଁ। ଏବେ ଆପଣ ଲଗ୍ଇନ୍ କରିଦେଇ ପାରିବେ। ଲଗ୍ଇନ୍ କଲା ପରେ ଏଗେନ୍ ଏଇଠି ଆପଣଙ୍କୁ ସେମ୍ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଖାହେବ। ଆପଣ ଏଟାକୁ କେୟାରଫୁଲି ପଢ଼ି ନେବେ। ବେସିକାଲି ଆପଣ ସ୍କାନ୍ ଫଟୋଗ୍ରାଫ ଅଛି ନା ନାହିଁ, ସ୍କାନ୍ ସିଗ୍ନେଚର୍ ଅଛି ନା ନାହିଁ, ସ୍କାନ୍ ଏଜ୍ ପ୍ରୁଫ୍, ଆପଣଙ୍କ educational qualification, experience certificate, category certificate, BPL certificate। ତାପରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ମୋଡ଼ଟାକୁ ସେ ଅଛି ନା ନାହିଁ, ସେଇଟାକୁ ସେ ଏନସିଓର କରାଇବ। ଆପଣ କହିବେ "I have read everything." ତାପରେ ନେକ୍ସଟ ଇଏକୁ ଯିବେ। ଏଠି ସେ ଆପଣଙ୍କ ନାଁକୁ ଅଟୋମେଟିକ୍ ନେଇଯିବ। ତାପରେ ଆପଣ ଏଠି ଆପଣଙ୍କର ନାଁଟା ନେଇସାରିଛି। ମୋର ଯେମିତି ABCXYZ fill up କରିଥିଲି, ସେ ନାଁଟାକୁ ସେ ନେଇଛି। ତାପରେ ନେକ୍ସଟ ଆପଣ ଆପଣଙ୍କ ମଦର ନାଁ, ମାଆଙ୍କ ନାଁଟା ଫିଲ୍ଅପ୍ କରିବେ। ଆପଣଙ୍କ ଗାର୍ଡ଼ିଆନ୍ ରିଲେସନ୍, ଫାଦର କିମ୍ବା ହଜବେଣ୍ଡ ଯିଏ ହେବେ, ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟାକୁ ଆପଣ ସିଲେକ୍ଟ କରିବେ। ତାପରେ।
ଆପଣ ଯଦି ଏଇଟା ଟିକେ ଧ୍ୟାନ ଦେବେ, ଏଠି ଯଦି ଆପଣ ଫି ଏକ୍ଜିମ୍ପସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କାଟାଗୋରୀଟା SC, ST, OBC, non creamy, non creamy, economically weaker, ଏଇଟା ଦେଖିକି ଆପଣ ଚୁଜ୍ କରିବେ। ମୁଁ ଯେମିତି ଏଠି SC select କଲି। SC select କଲେ, "Do you wish to avail the fee waiver or concession available to SC ST student?" କହିକି ପଚାରିବ। କିନ୍ତୁ ମୁଁ ଏଭେଲ୍ କରିବା ପାଇଁ ଚାହୁଁଛି, ମୁଁ ୟେସ୍ କରିବି। ଆପଣ ଯଦି ଏଭେଲ୍ କରିବା ପାଇଁ ଚାହୁଁଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ନେକ୍ସଟ ରହିଲା ଆପଣଙ୍କର ଜେଣ୍ଡର ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ସିଟିଜେନସିପ୍ କଣ୍ଟ୍ରି ଅବଭିୟସଲି ଇଣ୍ଡିଆ ହେବ। ତାପରେ ଆପଣ ଗାଁରୁ କିମ୍ବା ସହରରୁ କିମ୍ବା ଟ୍ରାଇବାଲ୍ସ ଯେଉଁଟା କରୁଛନ୍ତି, ଇଏ ହେଉଛି, ଆପଣ ସେ ଏରିଆ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ମାଇନରିଟି ୟେସ୍, ନୋ ଯେଉଁଟା ବି ଅଛି, ମାଇନରିଟି ହେଇଥିଲେ ମାଇନରିଟି ଫିଲ୍ଅପ୍ କରିବେ, ନହେଲେ ନାହିଁ କରିବେ। ଆପଣଙ୍କ ରିଲିଜନଟା ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ଟା ଆପଣ ଫିଲ୍ଅପ୍ କରିବେ। ତାପରେ ଏସବୁ ଫିଲ୍ଅପ୍ କରିସାରିଲା ପରେ ସୋସିଆଲ୍ ଷ୍ଟାଟସ୍ ଯଦି କିଛି ଅଛି ଫିଲ୍ଅପ୍ କରିବେ, ଏକ୍ସ ସର୍ଭିସମ୍ୟାନ୍ କିମ୍ବା କାଶ୍ମୀରୀ ମାଇଗ୍ରେଣ୍ଟ ଯଦି ହେଇଥିବେ। ହଁ, ଏଠି ଗୋଟେ ଆଧାର କାର୍ଡ଼ ନମ୍ବର ମାଗିବ। ଆପଣ ଆଧାର କାର୍ଡ଼ ନମ୍ବରଟା ଫିଲ୍ଅପ୍ କରିବେ, ଆପଣଙ୍କର ଆକ୍ଚୁଆଲ୍ ଆଧାର କାର୍ଡ଼ ନମ୍ବର ଯେଉଁଟା। ଅଲ୍ଟରନେଟ୍ ଇମେଲ୍ ଯଦି କିଛି ଅଛି, ଅଲ୍ଟରନେଟ୍ ମୋବାଇଲ୍ ଯଦି କିଛି ଅଛି, ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ଯଦି ପର୍ସନ୍ ଡିସେବିଲିଟି, ତାହେଲେ ସେଇଟା ୟେସ୍ କରିବେ। ଆପଣ ଯଦି ଏମ୍ପ୍ଲଏଡ଼୍ କିମ୍ବା ଅନଏମ୍ପ୍ଲଏଡ଼୍, ତା ଉପରେ କ୍ଲିକ୍ କରିବେ, ସେଇଟା ସିଲେକ୍ଟ କରିବେ। ଯଦି କୌଣସି ଜାଗାରୁ ଆପଣ ସ୍କଲାରସିପ୍ ପାଉଛନ୍ତି ଅଲରେଡ଼ି, ସେ ସ୍କଲାରସିପ୍ର ଡିଟେଲ୍ସଟାକୁ ଆପଣ ଫିଲ୍ଅପ୍ କରିବେ। ଫ୍ୟାମିଲି ଇନକମ୍ ଯଦି କିଛି ଅଛି, ଫ୍ୟାମିଲି ଇନକମ୍ ହେଲେ ଆପଣ ଫ୍ୟାମିଲି ଇନକମ୍କୁ ଫିଲ୍ଅପ୍ କରିବେ। ଏହାକୁ ସବମିଟ୍ କରିଦେଲା ପରେ ଆପଣ ନେକ୍ସଟ ପେଜ୍କୁ ପଳେଇ ଆସିବେ। ପ୍ରିଭିୟସ୍ ପେଜ୍କୁ ସେ ଦେଖେଇବ କନଫର୍ମେସନ୍ ପାଇଁ। ଆପଣ ଯଦି ଚେକ୍ କରିଦେବେ, ଆପଣଙ୍କୁ ଯଦି କିଛି ଏଡ଼ିଟ୍ କରିବାର ଅଛି, ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ, ନହେଲେ ଆପଣ ନେକ୍ସଟ ପେଜ୍କୁ ଯାଇପାରିବେ। ନେକ୍ସଟ ପେଜ୍କୁ ଗଲା ପରେ ଏଥିରେ ଆପଣଙ୍କୁ ସିଲେକ୍ଟ କରିବ ଆପଣ କେଉଁ ପ୍ରୋଗ୍ରାମରେ ଆଡ଼ମିସନ୍ ନେବେ। ସପୋଜ୍ ମୁଁ ଚାହୁଁଛି ଆପଣ ବ୍ୟାଚଲର ପ୍ରୋଗ୍ରାମରେ ଆଡ଼ମିସନ୍ ନେବେ, ତାହେଲେ ବ୍ୟାଚଲର ସିଲେକ୍ଟ କରିବେ। ଆପଣ ଯେଉଁ ପ୍ରୋଗ୍ରାମରେ ଆଡ଼ମିସନ୍ ନେବେ, ସେ ପ୍ରୋଗ୍ରାମ ସିଲେକ୍ଟ କରିବେ। ଏଇଟା by default open and distance ଲର୍ଣ୍ଣିଂରେ ଅଛି ବ୍ୟାଚଲର ଡିଗ୍ରୀ ଗୁଡ଼ାକ। ଏବେ ସପୋଜ୍ ମୁଁ ହିଷ୍ଟ୍ରି ଅନର୍ସରେ ଚୁଜ୍ କରିବି, ତାହେଲେ ମୁଁ Bachelor of Arts Honours History choose କରିବି। ଯେହେତୁ ଏଇଟା ଆମ ଭୁବନେଶ୍ୱର ରିଜନର କୋଡ଼୍ ହେଲା 21, ମୁଁ ଏହାକୁ 21 ଚୁଜ୍ କରିବି। ପ୍ରୋଗ୍ରାମ ଷ୍ଟଡି ସେଣ୍ଟର କୋଡ଼୍ ମୁଁ ରାଉରକେଲାରେ ନେବା ପାଇଁ ଚାହୁଁଛି, ତ ମୁଁ ଏବେ ଚୁଜ୍ କରିବି ରାଉରକେଲା। ରାଉରକେଲା। ନେକ୍ସଟ ହେଲା ମୋର ମିଡ଼ିୟମ୍ କ'ଣ ରହିବ, ଇଂଲିଶ ନା ହିନ୍ଦୀ, ଏଇଟାକୁ ଆପଣ କେୟାରଫୁଲି ଚୁଜ୍ କରିବେ। ଯେହେତୁ ଏବେ ଓଡ଼ିଆରେ ବ୍ୟାଚଲର ପ୍ରୋଗ୍ରାମ ନାହିଁ, ଆପଣଙ୍କୁ ଇଂଲିଶ ହିନ୍ଦୀ ଭିତରୁ ଗୋଟେ ଚୁଜ୍ କରିବାକୁ ହେବ। ଆପଣ ଯଦି ଅଲରେଡ଼ି କୌଣସି ପ୍ରୋଗ୍ରାମରେ ଏନରୋଲ୍, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ, ସବମିଟ୍ କରିବେ। ନେକ୍ସଟ ପେଜ୍କୁ ଏଥିରେ ପୁଣି କନଫର୍ମେସନ୍ ପାଇଁ ପଚାରିବ। ଆପଣ ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହିଁବେ, ଏଡ଼ିଟ୍ କରିପାରିବେ, ନହେଲେ ନେକ୍ସଟ ପୁଣି ମୁଭ୍ କରିବେ। ନେକ୍ସଟ ଏବେ ରିଲିଭେଣ୍ଟ କ୍ୱାଲିଫିକେସନ୍ ମୋର ହେଉଛି, ଯେହେତୁ ମୁଁ +3ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି, ମୋର ହେଉଛି 10+2, ମୁଁ ଆର୍ଟ୍ସରେ କରିଛି, ତ ଆର୍ଟ୍ସ ଦେବି। ଆପଣ ଯାହା କରିଥିବେ ସେ ଭିତରୁ ସିଲେକ୍ଟ କରିବେ। ନେକ୍ସଟ ମୁଁ କେବେ ପାସ୍ କଲି, ମୁଁ ତାକୁ କ୍ଲିକ୍ କରିବି। ମୁଁ କେଉଁ ଡିଭିଜନରେ ପାସ୍ କରିଥିଲି ତାକୁ କ୍ଲିକ୍ କରାହେବ। କେତେ ପରସେଣ୍ଟେଜ୍ ଥିଲା ତାକୁ କ୍ଲିକ୍ କରାହେବ। ଆପଣ କେଉଁ ବୋର୍ଡ଼ରୁ ଇଏ କରିଛନ୍ତି, ଓଡ଼ିଶା ବୋର୍ଡ଼, ଓଡ଼ିଶା ବୋର୍ଡ଼ ଅଛି କି CHSE Odisha, ଆପଣ ସିଲେକ୍ଟ କରିଦେଇପାରିବେ। ମୋ ରୋଲ୍ ନମ୍ବର ଯାହା ଥିଲା ମୁଁ ତାକୁ ସିଲେକ୍ଟ କରିଦେଲି। ଆଉ ଏଠି ଯଦି ଆପଣ ସାର୍ଟିଫିକେଟ୍ରେ NAD, user name, NAD ID କିଛି ଅଛି, ଆପଣ ତାକୁ ଫିଲ୍ଅପ୍ କରିପାରନ୍ତି। ଅଦରୱାଇଜ୍ ଆପଣ ସବମିଟ୍ କରିବେ, ନେକ୍ସଟକୁ ଯିବେ। ନେକ୍ସଟକୁ ଆସିଲା ପରେ ପୁଣି ସେ ଭେରିଫିକେସନ୍ ପାଇଁ ପଚାରିବ। ଆପଣ ଯଦି କିଛି ଚେଞ୍ଜ କରିବାର ଅଛି ଦେଖିଦେବେ, ନହେଲେ ପୁଣି ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏଠି ସେ କହିବ ଆପଣଙ୍କର ଅପସନ୍ ଅଛି। ଏଇଟା ଟିକେ କେୟାରଫୁଲି ଆପଣ ଦେଖିବେ। ଆପଣ ଯଦି 15% discount in program fee ନେବେ ଆଉ ଷ୍ଟଡ଼ି ମେଟେରିଆଲଟା ଆପଣ ଡାଉନଲୋଡ଼୍ କରିବେ ସଫ୍ଟ କପି, ସେଥିରେ ଆପଣଙ୍କୁ ଏ ଅପସନ୍ଟା ପରେ ଚେଞ୍ଜ କରିବାକୁ କରିପାରିବେନି। ତ ଆପଣ କେୟାରଫୁଲି ଯଦି ଆପଣ ସଫ୍ଟ କପି ଅପ୍ଟ କରିବେ, ଆପଣଙ୍କୁ 15% ଡିସକାଉଣ୍ଟ ମିଳିବ। ଯଦି ହାର୍ଡ଼ କପି ନେବେ, ଆପଣ ହାର୍ଡ଼ କପି ଚୁଜ୍ କରିବେ। ତାପରେ କମ୍ପଲସରି କୋର୍ସ ଗୁଡ଼ାକ ଅଟୋମେଟିକ୍ ପଳେଇ ଆସିବ। ତାକୁ ଛାଡ଼ିକି ବାକି ଯେଉଁଟା ରହିଲା ଆପଣଙ୍କର, ଆପଣ ଯେଉଁ ଜିନିଷଟାକୁ ଇଲେକ୍ଟିଭ୍ ପେପର୍ ଗୋଟେ ସିଲେକ୍ଟ କରିପାରିବେ। ଆପଣ ସେଇଟା ସିଲେକ୍ଟ କଲା ପରେ ନେକ୍ସଟ ସବମିଟ୍ କରିବେ, ନେକ୍ସଟ ପେଜ୍କୁ ପଳେଇ ଆସିବ। ନେକ୍ସଟ ପେଜ୍କୁ ୱାନ୍ସ ପଳେଇ ଆସିଲା ପରେ ଏଠି ସେ ମାଗିବ ଆପଣଙ୍କର କେଉଁ ଜାଗାକୁ ଯିବେ, ଆପଣଙ୍କର ଆଡ୍ରେସଟା ମାଗିବ। ଆପଣ ଏଇଟା ଗାଁ, ସହର ଯାହା ଅଛି ଆପଣଙ୍କର ଆଡ୍ରେସ୍ ଆପଣ ଫିଲ୍ଅପ୍ କରିବେ। ଆପଣ ଏଇଟା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସିଟି ଫିଲ୍ଅପ୍ କରିବେ। ଆପଣ ତାପରେ ଆପଣ ଷ୍ଟେଟ୍ ଫିଲ୍ଅପ୍ କରିବେ, ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, ତାପରେ ପିନକୋଡ଼୍ ଆପଣ ଫିଲ୍ଅପ୍ କରିବେ। ଏଗୁଡ଼ାକ ସବୁ ଆପଣ କେୟାରଫୁଲି ଆପଣଙ୍କ ଯେଉଁଟା ଆକ୍ଚୁଆଲ୍ ଜିନିଷ ଅଛି, ଆକ୍ଚୁଆଲ୍ ଆଡ୍ରେସ୍ ଆକ୍ଚୁଆଲ୍ ଫିଲ୍ଅପ୍ କରିବେ, କାରଣ ଏଇ ଆଡ୍ରେସ୍ରେ ଆପଣଙ୍କ ବହି ଆସିବ, ସାର୍ଟିଫିକେଟ୍ ବି ଆସିବ। ତ ଆପଣ ଏଟାକୁ ଦେଖିକି ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆମେ ଆସିଯିବା। ଏଠି ବିଭିନ୍ନ ଜିନିଷ ଗୁଡ଼ାକ ଅପଲୋଡ଼ କରିବାର ଅଛି। ଆପଣ ଯେଉଁ ପ୍ରଥମରୁ ସିଲେକ୍ଟ କରିକି ରଖିଥିବେ, ଯେଉଁଟା ଆପଣ ଯେଉଁଟା ସ୍କାନ୍ କରିକି କିମ୍ବା ଫଟୋ ଉଠାଇକି ଆପଣଙ୍କ ମୋବାଇଲରେ ରଖିଛନ୍ତି ଅରିଜିନାଲଟାକୁ, ଏବେ ଆମେ ସବୁ ଗୁଡ଼ାକ ଏଠି ଅପଲୋଡ଼ କରିବା। ଏଠି ଜଷ୍ଟ ଗୋଟେ ସ୍ଲାଇଟ୍ ପ୍ରୋବ୍ଲେମ୍ ଅଛି, ମୋ ଫଟୋଟା କହୁଛି ଟିକେ ସାଇଜ୍ କମ୍ ଅଛି, ମୁଁ ୟାର ସାଇଜ୍ଟା ବଢ଼େଇ ଦେଉଛି। ସେ କହୁଛି 10 KB ତଳକୁ ଫଟୋ ନେବନି, ତାହେଲେ ମୁଁ ସେଇ ହିସାବରେ ଫଟୋଟାକୁ ବଢ଼େଇ ଦେଉଛି। 10 KB ତଳକୁ ଫଟୋ କାହିଁ ନେବନି? ଏଇଟା ଫଟୋ ହେଇଗଲା। ନେକ୍ସଟ ହେଇଗଲା ମୋର ସିଗ୍ନେଚର୍। ସିଗ୍ନେଚର୍ରେ ବି ସେମ୍ ଜିନିଷ, ଆପଣଙ୍କର 10 KB ତଳକୁ ହେବ ହେଲେ ସେ ନେବନି। ଚେଷ୍ଟା କରିବା ଆମର ନେଉଛି ନା ନେଉନି। ମିନିମମ୍ 10 KB, maximum କେସ୍ରେ ବି ମୋ ପ୍ରୋବ୍ଲେମ୍ ଅଛି, ମୋତେ ଟିକେ ଏଗୁଡ଼ାକ ରିସାଇଜ୍ କରିବାକୁ ପଡ଼ିବ। ନେକ୍ସଟ ଆମେ ସିଲେକ୍ଟ କରିଦେବା ସିଗ୍ନେଚର୍। ନେକ୍ସଟ ହେଲା ଆପଣଙ୍କର Age proof. Age proof ବି ସିମିଲାରଲି ମୋର୍ ଦେନ୍ 10 KB ହେବା କଥା। ଏଜ୍ ପ୍ରୁଫ୍, ତ ଏଜ୍ ପ୍ରୁଫ୍ ଆମେ ବର୍ଥ ସାର୍ଟିଫିକେଟ୍ ଅଛି ଆପଣଙ୍କ କେସ୍, ଆପଣଙ୍କ ବର୍ଥ ସାର୍ଟିଫିକେଟ୍ ଯଦି ଅଛି ଠିକ୍ ଅଛି, ନହେଲେ ଆପଣ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍କୁ ବି ଅପଲୋଡ଼ କରିଦେଇ ପାରନ୍ତି। ନେକ୍ସଟ ହେଲା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍। ସେମ୍ ପ୍ରୋବ୍ଲେମ୍ ଅଛି, ଜଷ୍ଟ ଗୋଟେ ମିନିଟ୍ ଲାଗିବ। ରେଜଲ୍ୟୁସନ୍ ଆମେ ବଢ଼େଇ ଦେବା। ସିମିଲାରଲି ଆପଣଙ୍କୁ ଯେହେତୁ ଏଇଟା ଗ୍ରାଜୁଏସନ୍ ପାଇଁ ମୁଁ ଆପ୍ଲାଏ କରୁଛି, ମୋତେ ଦରକାର ହେବ ମୁଁ +2 ସାର୍ଟିଫିକେଟ୍। ଯେହେତୁ ମୁଁ SC, ମୋର SC certificate ଏଠି ଅପଲୋଡ଼ କରିବାକୁ ପଡ଼ିବ। ସିମିଲାରଲି ଅଦର କିଛି ଯଦି ଆପଣ ଏଠି ସିଲେକ୍ଟ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସବୁ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯେମିତି ମାର୍କସିଟ୍ ହେଇଗଲା, ବାକି ଜିନିଷ ଆପଣ ଅପଲୋଡ଼ କରିବେ। ତାପରେ ଆପଣ ନେକ୍ସଟକୁ ଯିବେ। ଏଥିରେ ପୁଣି ଆପଣ ପ୍ରିଭ୍ୟୁ ଆସିଯିବ। ଆପଣ କୌଣସି ସେକ୍ସନକୁ ଚେକ୍ କରିଦେବେ, ଯଦି ଆପଣ ମଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି ମଡ଼ିଫାଏ କରିଦେଇ ପାରିବେ। ନେକ୍ସଟ ଆପଣ ଆଡ଼ମିସନ୍ ଫି ଦେଖେଇବ, ଆପଣଙ୍କର ପ୍ରୋସେସିଂ ଫି ଦେଖେଇବ, ଆପଣ ଏଗ୍ରି କରିବେ। ଏଠି ଆପଣଙ୍କୁ ଡିକ୍ଲାରେସନ୍ ବତେଇବ, ଆପଣ accept and proceed for payment କରିବେ। ଏଠି କହିଲା ଯଦି 60 ମିନିଟ୍ ଭିତରେ ଆପଣଙ୍କର ମାନେ କୌଣସି ହିସାବରେ କନଫର୍ମେସନ୍ ପଇସା କଟିଯାଇଛି କିନ୍ତୁ କନଫର୍ମେସନ୍ ନ ଆସିଲେ ଆପଣ 60 ମିନିଟ୍ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁନି, ତାପରେ ଯାଇକି ଆପଣ ଚେଷ୍ଟା କରନ୍ତୁ। ଏଠି ଆସିଗଲା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା UPI payment. ଆପଣ ସିଧା UPI, Google pay, ଫୋନ୍ପେରୁ ବି ଆପଣ ପେମେଣ୍ଟ କରିଦେଇପାରିବେ। Otherwise credit card, debit card କିମ୍ବା ନେଟ୍ ବ୍ୟାଙ୍କିଂ, ଆପଣଙ୍କୁ ଯେଉଁଠୁ ସିଲେକ୍ଟ କରିବାର ଅଛି ଆପଣ ସିଲେକ୍ଟ କରିକି ଏଠୁ ପେ କରିକି ଆଗକୁ ଯିବେ। ୟାକୁ ଏଠୁ ଆଗକୁ ଗଲା ପରେ ଆପଣଙ୍କର ଆଡ଼ମିସନ୍ ଫର୍ମଟା ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ସେଇଟା ଦିଲ୍ଲୀରେ ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି, ସେମାନେ ପ୍ରୋସେସ୍ କଲା ପରେ ଆପଣଙ୍କୁ କନଫର୍ମେସନ୍ ଆସିବ। ତ ଏଇଟା ରହିଲା ଇଗ୍ନୋରେ ଆପଣ କେମିତି ନାମ ଲେଖାଇବେ ଜୁଲାଇ 2020 ପାଇଁ। ଆଶା କରେ ଏଇଥିରୁ ଦେଖିକି ଆପଣମାନେ ଇଗ୍ନୋରେ ନାମ ଲେଖାଇବା ପାଇଁ ସମର୍ଥ ହେବେ। ଧନ୍ୟବାଦ।